ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଯୋରନ୍ଦା ସ୍ଥିତ ମହିମା ଗାଦିରେ ଜମିଛି ମହିମା ସାଧୁ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। ଲକ୍ଷ ଲକ୍ଷ ସଂଖ୍ୟାରେ ମହିମା ସାଧୁ ସନ୍ଥ, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମରେ ମହିମା ଗାଦି ଉଛୁଳି ଉଠିଛି। ମହିମା ପରମ୍ପରା ଅନୁସାରେ ସାଧୁମାନେ ଭୋରୁ ନୀତିକାନ୍ତି ଆରମ୍ଭ କରିଛନ୍ତି। ମୁଖ୍ୟ ଗାଦି ମନ୍ଦିର ପରିସର ଚାରିଦ୍ୱାରରେ ଧୁନି ସ୍ଥାପନ କରିଛନ୍ତି ସିଦ୍ଧ ମହିମା ସାଧୁ। ଆଉ ନିଜର ମାନସିକ ପୂରଣ ପାଇଁ ହଜାର ହଜାର ସଂଖ୍ୟାରେ ମାନସିକଧାରୀ ଧୁନିରେ ପ୍ରଭୁ ଶୂନ୍ୟଦେହୀଙ୍କ ଉଦ୍ଦେଶ୍ୟରେ ଭୋଗରାଗ ଅର୍ପଣ କରି ନିଜର ତଥା ପରିବାରର ମଙ୍ଗଳ ମନାସୁଛନ୍ତି। ସେପଟେ ଭଣ୍ଡାର ଘରୁ ସମସ୍ତ ସୁନା ଏବଂ ରୂପାର ଅଢ଼େଣୀ, ତରାସ, ଛତି ଏବଂ ମକର ତୋରଣ ଆଦି କୋଟି କୋଟି ଟଙ୍କାର ସାମଗ୍ରୀକୁ ଅଣାଯାଇ ମୁଖ୍ୟ ଗାଦି ମନ୍ଦିର ପରିସରରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଦର୍ଶନ କରାଯାଇଛି।
ଦେଖିବାକୁ ଭଲ ଲାଗୁଛି। ଆଉ ଏଇଠାକୁ ଆସିଲେ ଦେହ ରୋଗ ସବୁ କିଛି ଭଲ ହେଉଛି। ଆଉ ସେଥିପାଇଁ ଆମେ ବହୁତ ଦୂରୁ ଦୂରୁ ଆସୁଛୁ।
ମହିମା ଧର୍ମକୁ ରକ୍ଷା କରିବା ପାଇଁ ଏଇଠି ମହିମା ସ୍ୱାମୀ ଶୂନ୍ୟ ହୋଇଥିଲେ। ଏଠି ଏଣୁକରି ମହିମା ସ୍ୱାମୀଙ୍କର ଶୂନ୍ୟ ଶରୀରକୁ ଏଠି ଶୂନ୍ୟ ମନ୍ଦିର କରାଯାଇଛି। ଆଉ ତେଣୁ ସମସ୍ତ ସାଧୁମାନେ ଏଠି ଆସିକି ବର୍ଷକେ ଥରଟିଏ ଏକତ୍ରିତ ହୁଅନ୍ତି। ଆଉ ଜନଜଗତ ଲୋକଙ୍କର ସବୁ କାମନା ଉଦ୍ଦେଶ୍ୟରେ ସବୁ ଘିଅ, ନଡ଼ିଆ, କଦଳୀ, ଘୃତାହୁତି ସବୁ ଦାନ କରନ୍ତି। ସାଧୁମାନେ ସେ ଜନଜଗତର ମଙ୍ଗଳ ଏବଂ କଲ୍ୟାଣ ପାଇଁ ଏଠି ଘୃତାହୁତି କରନ୍ତି।
ଚଳିତ ବର୍ଷ ପ୍ରଭୁ ମହିମା ସ୍ୱାମୀଙ୍କର ଆବିର୍ଭାବର 200 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। 1874 ମସିହା ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଆଜିର ଦିନରେ ମହିମା ସ୍ୱାମୀ ଏହି ପୀଠରେ ଧୁନି ସ୍ଥାପନ କରିଥିଲେ। ଚଳିତ ବର୍ଷ ଏହାର 153ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଗୁରୁ ପୂର୍ଣ୍ଣିମା ପାଳନ ହେଉଛି। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ସାଙ୍ଗକୁ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋରନ୍ଦା ମେଳା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଏଇ ମହିମା ପ୍ରଭୁଙ୍କର ଆଜି ହେଉଛି 153ତମ ମହିମା ମହୋତ୍ସବ। ଆଜି ଚତୁର୍ଦ୍ଦଶୀ ଏବଂ ଆସନ୍ତାକାଲି ପୂର୍ଣ୍ଣିମା, ଏ 2 ଦିନ ଝାଡ଼ ଜଳିବ। ଏବେ ଅଧିକନ୍ତୁ ଆଉ ତୃତୀୟ ଦିବସ 2 ତାରିଖରେ ମଧ୍ୟ ଝାଡ଼ ବି ଜଳିବ। ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହୁଏ। ଏଇ ମେଳାଟା ଏକ ସପ୍ତାହ ବ୍ୟାପୀ ଆନୁଷଙ୍ଗିକ ଭାବରେ ଲାଗି ରହେ। ଗତକାଲିରୁ ହଜାର ହଜାର ଭକ୍ତ ଆସିଛନ୍ତି।
ବିଭିନ୍ନ ଜାଗାରେ ଆମର ଫାୟାର ଆମ୍ବୁଲାନ୍ସର ବି ପୋଜିସନିଂ କରିଦେଇଛୁ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ ବି ଏଥିରେ ଡିପ୍ଲୟ ହେଇଛନ୍ତି। ଆସନ୍ତାକାଲି ଗୋଟେ ଜଏଣ୍ଟ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ପୋଲିସ ଅଫିସର ମାନଙ୍କର ବ୍ରିଫିଂ କରାଯିବ। ଆଜି ପୋଲିସ ମାନଙ୍କର ବ୍ରିଫିଂ କରିକି ଆସନ୍ତାକାଲି 4 AM ରୁ ଆମେ ଡିପ୍ଲୟମେଣ୍ଟ ଆରମ୍ଭ କରିଦେବୁ ଓ ୟାର ଡିପ୍ଲୟମେଣ୍ଟ 7 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୁଖ୍ୟ ଗାଦି ମନ୍ଦିର ପରିସରରେ ଚାରିଦ୍ୱାର ଉଜ୍ଜ୍ୱଳ ଆଲୋକରେ ଝରସି ଉଠୁଛି। ହରିବୋଲ ହୁଳହୁଳି ସାଙ୍ଗକୁ ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛି ସାରା ମହିମା ଗାଦି। ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।